ହ୍ୟାଲୋ ଫ୍ରେଣ୍ଡସ୍, ବାପୁ ଚୁମକି ୱାର୍ଲଡର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେଣୁ ଆସନ୍ତୁ ଆଜି ଦେଖିବା ଆଜି କ'ଣ କ'ଣ ହେଉଛି। ହଳଦୀ ସବୁ ବାଟିକି ରଖାହେଇଛି, ଠାକୁରଙ୍କ ଆଖି କରାଯିବ।
ସେଦିନ ଟିକେ ଗଙ୍ଗା ପାଣି ହବ।
ଆଉ ଗୁଆ ଯୋଉ ବସେଇବୁ, ଯୋଉ ସେ ଗୁଆ।
ଠାକୁର ସବୁ ଏବେ ହାଣ୍ଡିରୁ କାଢ଼ାଗଲା।
ସବୁଦିନ
ଆଇବେ ସବୁ ଗାଧେଇଲେ, ଗାଧେଇକି ତାକୁ ସବୁ ଆଉଛନ୍ତି ନା।
ସେ ଆସୁ।
ଏମାନେ ସବୁ ତ ବସେଇଦେବେ, ଆଉ ତାଙ୍କର
ଠାକୁର ଉପରେ ଗଙ୍ଗା ପାଣି ଛିଞ୍ଚିବା ଦରକାର।
ଆମର ଏଇ ଦିଟା ତ ଠାକୁର କହିଦଉନୁ, ବସେଇଦେବେ ସାଙ୍ଗେ ସାଙ୍ଗେ।
ବସେଇବୁ ଯୋଉ।
ହଁ, କିଛି ହେଇଗଲାଣି।
ସେଇ ଗୁଆ ଗୁଡ଼ା ଧୋଇକି ବସେଇବୁ।
ସେଠି ପକେଇଦେବି।
ଗଧେଇ ଦବୁ ପୁରା ଗଙ୍ଗା।
ଆରେ ନେଇ ଠାକୁରଙ୍କ ରଖିଦିଅ ଗଙ୍ଗା ପାଣି। ଏଇ ତ ଢାଳି ଦିଏ ନା। ଟୁକୁଡ଼ା ଟୁକୁଡ଼ା।
ଗନ୍ଧା ହଳଦୀ ମଖାଯିବ ଏବେ ଠାକୁରଙ୍କୁ ନା?
ଅଛି।
ମାଟି ନାଲ ମାଟି ଖାଇଦିଏ।
ନା ନା, ଆଉ ମାଟି ଫାଟି ଦେନି, ତ ମୋଟା ହେଇଯାଉଛି।
ବୁଢ଼ୀମା ଥିଲେ କେତେ କଥା କହିଥାନ୍ତେ ଏଇନା।
ସେ କହିଥାନ୍ତେ ଗୋଟେ ଗନ୍ଧା ହଳଦୀ ଦେ, ଗୋଟେ ଆଖି କର, ଗୋଟେ ମେଥି କର, ଆମ ଶାଶୁ ବୋହୂର ଝଗଡ଼ା ହେଇଯାଉଛି।
ଦିଟା ସେ ସମାନ କରିବନି, ଏଠି ଗୋଟେ କରିବ ତ ସେକଟ ଗୋଟେ କରିବ।
ମୋ ଶ୍ୱଶୁର କରୁଥିଲା।
ଗୋଟା ଆଖି କରିବ, ଗୋଟା ଆଖି କରିବ ନା।
ହୁଁ।
ଯାହାକୁ ଯାହା କହିଦେଇଛନ୍ତି ସେ।
ନା, ସେ ବୁଝିବେ ସେଇଟା।
ଧାନ ଉପରେ।
ତୁ ଲୁଗା ପାଲଟିଏ।
ତାକୁ ହାତ ଖାଇ ବସିବି।
ହଁ, ଖୋଇଦିଏ, ଖୋଇଦିଏ। ଦୀପଟା ଏଇଠି ପୁରେଇ ଦିଏ ନା।
ଏଇ ଯୋଉ ନେସି ନେସି ନା, ଏଗୁଡ଼ା ମୋଟା ହେଇଯାଇଛି, ଭାଙ୍ଗି ଯାଉଛି। ଆଗରୁ ନେସିଛି।
ନା, ତମର ଯାଅ, ଆଗ ଦିନ ଧୋଇଦେନେ।
ହଁ।
ସେତିକି ରହିବ।
ତମର ଆଗରୁ ଧୁଆଯାଏ ନା?
ହଁ, କାଲି ଧୋଇ ଦେଇକି ଆଜି ଦାନ୍ତ ଘଷେଇକି ଖାଲି ଗନ୍ଧା ପାଣି ଛିଞ୍ଚି ଦେଇକି। ଭାନୁ ଆଇଥିଲା, ଯାର କହିଗଲା ସେ।
ସମସ୍ତଙ୍କ ନିୟମ ଅଲଗା ଅଲଗା।
ହଁ।
ମାଉସୀ ବି ତ ଧୋଇଦିଏ।
ଆଉ ସେ ତାଙ୍କ ଆମ କୋଠା ହଉଛୁ, ଇଜୁଆଲି କୋଠା ହଉଛୁ, ସେଇଟା ମାଉସୀ ଯେଟା କରୁଛୁ।
ଯା ଯା ବେ ଝିଅଟା।
ଆଉ ତୁ ଅନଉଛୁ କିଆଡ଼େ ତୁ?
ଖାଇବ ନା।
ସେତିକି ସେତିକି ଦେ, ବେଶୀ ଦେନି, ଚଢୁ ହେଇଯିବ।
ଆମ କରିବ ତୁ।
ଦୋକାନ ସବୁ ଅବିର ଏଗୁଡ଼ା ପୁରୀରୁ ଅଣା ହେଇଥିଲା ନା ଏଇଠି ସେନ୍ଦ୍ରବାଲା?
ଏଇ ସୁନ୍ଦର ବାଲା।
ଦୀପର କଳା ବିଛା ହଉଛି।
ତାକୁ ଗୋଟେ ଦେ, ଧରୁଛେ ନବାକୁ ଦେ, ତାକୁ ଗୋଟେ ଦେ, ଧରୁଛେ।
ନା, ଖାଇଦବ।
ହଉ ହଉ।
ବୁଝିଲୁ ନା ଝିଅ କହିଲେ ଖାଇତେ ଚାଲିଗଲୁ, ଖାଇତେ ଚାଲିଗଲୁ।
ଖାଉ ଧରିକି।
ଖାଲି ରୁଟି ଧରେଇ ଦେବୁ ହେଲା, ଦେଇକି ତାର ଖାଉଥିବ ସେ ଖାଲି।
ଚାଲିଗଲେ ଯାଉନ୍ତି ଦେଖେଇଗଲେ କି ମୁଁ ଆଡ଼କୁ
ହଁ। ଖିଆଲ ନାହିଁ।
ଦିଟା ଆହୁରି ପିନ୍ଧିବୁ ନା?
ଥାଉ ଥାଉ ସେ।
ଗଙ୍ଗୁଡ଼ିଆ ଦିଟା ହଁ ପିନ୍ଧିବୁ।
ତ ସବୁ ତ।
ମା ସୁନ୍ଦର ଦେଇ ଦେଇକା ଏଗୁଡ଼ାର ଏଇଠି ଏତିକି ଆକାର।
ହଁ, ଅତିରିକ୍ତ ଦେଇ ଦେଇଥିଲା।
କଳା ବି ସେଇଟା ନା।
ହୁଁ।
ଜାଣା ଶଙ୍ଖ ଆଣି ଫୁଙ୍କିବା ଜାଣା ପୂଜା।
ଶଙ୍ଖ ମାମା।
ତୁ ଏ ଠକ କେତେ?
ଇଏ ବଡ଼ ଠକ।
ମାମା ପାଖରେ ଅଛି।
ନା, ମନ୍ଦିର କି ଗଲା ଜାଣିବୁ। ଭଲ କରିନି ହଁ ନା।
ଏ ଦେଖେଇଲାନି ମୁଣ୍ଡ।
ଆରେ ବାବା କୋନା ନା, ଇଆଡ଼େ ବାବା କୋନା ନା।
ଏଇ ଏଇ ଆବରା ଏଇଠି ବଇ।
ସେଇଠି ବସ୍ତା, ତାକୁ ତଳେ ବସା।
ପାପା ଗାଏ ବାବା ଡାକି, ବାବା ଡାକି ପାପା।
ଆରେ ସେପଟେ ସେପଟେ।
ଛାଡ଼।
ନା ନା, ଅନେଇବନି ସେ।
ହଁ, କଡ଼କୁ ରଖିବୁ, ଧାନ ଅଳ୍ପ ଢାଳିବୁ। ଆଉ ହାଣ୍ଡ ଏଇ କଠାରେ ଦେଇଦେବୁ।
ନା ନା ରେ, ନା ନା ରେ।
ହୁଳୁହୁଳି ଦିଅ।
ମା ପକାଅ।
ନା, ମୋର ପକେଇବା ତ ପକଉଛ।
ଆମ ଛୁଆ କହିବ ୟୁଟ୍ୟୁବଟା ଖୋଲେ, ସେଇଥିରୁ ହୁଳୁହୁଳି ବାଜିବ ତ।
ବଡ଼ କଠାଟା ବସା, ବଡ଼ କଠା ଦେ।
ଧାନ ଅଳ୍ପ ଦେଇଛି, ଢାଳି ସାରିଲା ପରେ। ତାପରେ ଆଉ ସେଇଟା ଛୋଟିଆ ନା?
ନା, ଧାନ ପୁରା, ଧାନ ପୁରା।
ଆଗେ ବସେଇବିନି ନା, ବସେଇ ଦିଏ ସବୁ।
ବସେଇ ପାରିବା ସବୁ, ଗୋଟେ ଗୋଟେ ଅଳ୍ପ ଅଳ୍ପ ଦେଇଥାନ୍ତୁ, ବସିଥାନ୍ତା, ବୁଝିଲ ନା? ଅଠାର 2 ଗଞ୍ଜା ଖଣ୍ଡ ଧାନ ଦେ, ଧାନ ଦେନ୍ ଦେନ୍ ବସିବ।
ଆଉ ଏଟା ବସେଇଛି।
ସେଇ ଗୁଆ ଅଛି, ଗୁଆ।
ସେଇ କଣ?
ଗୁଆ ସେ କୋଲା ମୂଳ ଦେ, ଦେଇ ଦେଇକି ତାପରେ ଏଗୁଡ଼ା ବସିବ। କିସଟା? ମୂଳ ବା କାଥା ଦେଇ ଦେଇକି ନୋଟ ସେଇକୁ ଡେରା ଯିବାନି।
ମାତା ଅଛି।
ଏଇଟା ଘଟ ଉପରେ ଦେ, କାଥାରେ ଘଟ ପଛ। ଏଇ ନେ, ଏଇ ଫଳ ଗୁଡ଼ା କଡ଼କୁ ରଖ।
ଫୁଲ ଦିଅ।
ଗଣ୍ଡି ମୁର୍ଜ ବି ଭଲ ପକାଇଛି।
ଖଟିଲି ଉପରେ ବି କଣା ଅଛି ବୁଝିକି।
ଆଉ ଧାନଟା ସେ ଖଟିଲି ଇଏରେ ଦେଲନି, ଭଲ ଲାଗିବ। ଧାନଟା କାନ୍ଥରେ ଦେଇଦେଲନି, ସେ ଖଟିଲି ଗୁଜଟାରେ ଦେବ।
ଏବେ ଦେଖନ୍ତୁ, ଆମର ମଣ୍ଡା ପିଠା ବନା ହେଉଛି। ସୁଜି ମଣ୍ଡା ହେବ, ଚାଉଳରେ ମଣ୍ଡା ହେବ। ମା ସବୁ ଚୁଲିରେ ବସେଇଛନ୍ତି ହାଣ୍ଡିରେ, ଆମର ମାଟି ହାଣ୍ଡିରେ ଦେଖନ୍ତୁ ବନା ହେଉଛି। ଆମ ଦେଇ, ଚୁମକି ସବୁ ଗଢ଼ୁଛନ୍ତି ମଣ୍ଡା ପିଠା। ତାପରେ ସବୁ ଭୋଗ ଲାଗିବ ମାଙ୍କ ପାଖରେ। ଆଜି ପାଇଁ ବ୍ଲଗ୍ଟି ଏଇଠି ରଖିଲି। ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର।